ଦକ୍ଷିଣ ଆଫ୍ରିକା ଗସ୍ତରେ ଟିମ୍ ଇଣ୍ଡିଆର ସବୁଠାରୁ ବଡ଼ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। 26 ଡିସେମ୍ବର ତଥା ଆସନ୍ତାକାଲିଠାରୁ ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକା ବିପକ୍ଷରେ ପ୍ରଥମ ଟେଷ୍ଟ ମ୍ୟାଚ୍ ସେଞ୍ଚୁରିଆନଠାରେ ଖେଳିବ। ତେବେ ବିଗତ କିଛି ସିରିଜରେ ଭାରତୀୟ ଦଳ ତାର ପ୍ଲେଇଂ 11ରେ ବିଭିନ୍ନ ପରୀକ୍ଷା କରୁଥିବାର ଆପଣ ଦେଖିଥିବେ। ଏମିତିରେ ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଭାରତୀୟ ପ୍ଲେଇଂ 11କୁ ନେଇ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ। ଏଠାରେ କହିଦେବାକୁ ଚାହିଁବୁ ଯେ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ ଗତକାଲି ପ୍ରେସ୍ କନଫରେନ୍ସ ଜରିଆରେ ଭାରତୀୟ ପ୍ଲେଇଂ 11କୁ ନେଇ ସୂଚନା ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଜାଣିବା ଏହି ଖବର ବିଷୟରେ, ତା ପୂର୍ବରୁ ଭାରତୀୟ କ୍ରିକେଟରେ ଦ ୱାଲ୍ ବା ପ୍ରାଚୀର ଭାବେ କେଉଁ ଖେଳାଳି ପରିଚିତ, କମେଣ୍ଟ ମାଧ୍ୟମରେ ଉତ୍ତର ଦିଅନ୍ତୁ। ଏଥିସହିତ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କ୍ରିକେଟ ସମ୍ପର୍କିତ ସମସ୍ତ ଖବର ଆପଣ ଆମ ଚ୍ୟାନେଲରୁ ପାଇପାରିବେ। ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟେଷ୍ଟ ମ୍ୟାଚ୍ ପୂର୍ବରୁ ସେଞ୍ଚୁରିୟନର ପିଚ୍ ରିପୋର୍ଟ ଅନୁସାରେ ମ୍ୟାଚ୍ର ପ୍ରଥମ କିଛି ଘଣ୍ଟା ଏଠାକାର ପିଚ୍ରେ ଦ୍ରୁତ ବୋଲରମାନଙ୍କ ପାଇଁ ଅନୁକୂଳ ରହିବ। ମାତ୍ର ଖେଳ ଆଗକୁ ବଢ଼ିଲା ପରେ ସ୍ପିନର୍ସମାନେ ନିଜର ଯାଦୁ ଦେଖାଇବା ଆରମ୍ଭ କରିବେ, ଯେଉଁଥିପାଇଁ ଆଶା କରାଯାଉଛି କି ଟିମ୍ ଇଣ୍ଡିଆ ପ୍ରଥମ ଟେଷ୍ଟ ପାଇଁ ଭେଟେରାନ ରବିଚନ୍ଦ୍ରନ ଅଶ୍ୱିନ ଏବଂ ରବୀନ୍ଦ୍ର ଜାଡେଜାଙ୍କ ସହିତ ପଡ଼ିଆକୁ ଓହ୍ଲାଇବ। ଏହା ବ୍ୟତୀତ ମ୍ୟାଚ୍ ପୂର୍ବରୁ ଦୁଇ ଜଣଙ୍କୁ ଏକା ସହ ଅଭ୍ୟାସ କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଅନ୍ୟପଟେ ଭାରତୀୟ ଦଳ ଏଠାରେ ନୂଆ ଓପନିଂ ଯୋଡ଼ି ଅର୍ଥାତ୍ ରୋହିତ ଜୟସ୍ୱାଲଙ୍କ ସହିତ ପାଳି ଆରମ୍ଭ କରିପାରେ ଏବଂ 3 ନମ୍ବରରେ ଶୁଭମନ ଗିଲ୍ ବ୍ୟାଟିଂ ପାଇଁ ପଡ଼ିଆକୁ ଓହ୍ଲାଇବେ। ତେବେ ଟେଷ୍ଟ ସିରିଜରୁ ମହମ୍ମଦ ସାମି ବାଦ୍ ପଡ଼ିବା ପରେ ଦଳ ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ଚୂଡ଼ାନ୍ତ ଏକାଦଶରେ ଜାଗା ଦେଇପାରେ। ସେହିପରି ଟିମ୍ ଇଣ୍ଡିଆର ଷ୍ଟାର ବୋଲର ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜ ଦଳ ସହିତ ରହିଛନ୍ତି। ତେବେ ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଭାରତୀୟ ପ୍ଲେଇଂ 11କୁ ଦେଖିଲେ ଅଧିନାୟକ ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେ.ଏଲ୍. ରାହୁଲ, ରବିଚନ୍ଦ୍ରନ ଅଶ୍ୱିନ, ରବୀନ୍ଦ୍ର ଜାଡେଜା, ପ୍ରସିଦ୍ଧ କ୍ରିଷ୍ଣା, ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜ ରହିଛନ୍ତି।